ନମଃ ଶିବାୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ନଭେମ୍ବର ମାସର ରାଶିଫଳ ବିଷୟରେ। ନଭେମ୍ବର ମାସ କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ନଭେମ୍ବର ମାସ। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ମାସରେ ବିଶେଷ କରି ବିଶିଷ୍ଟ ବ୍ୟକ୍ତିବିଶେଷ ମାନଙ୍କ ସମ୍ପର୍କରେ ଆସିବେ। ନୂଆ ନୂଆ ମିତ୍ରତା ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ବଡ଼ ବଡ଼ ଲୋକମାନଙ୍କ ସମ୍ପର୍କ ଆପଣଙ୍କ ସହିତ ସୃଷ୍ଟି ହେବ। ବିଶେଷ କରି ଆମେ ଯଦି ଦେଖିବା, ଆପଣ ଅନ୍ୟ ବ୍ୟକ୍ତିବିଶେଷ ମାନଙ୍କ ଦ୍ୱାରା ଏବଂ ସହଯୋଗରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଆପଣଙ୍କୁ ମିତ୍ରମାନେ ଏବଂ ବିଶିଷ୍ଟ ବ୍ୟକ୍ତି ବା ଉଚ୍ଚ ସ୍ଥାନରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ପୂର୍ଣ୍ଣ ସଫଳତା ପ୍ରାପ୍ତିର ଯୋଗ ରହିଛି। ଭବିଷ୍ୟତ ପାଇଁ ଆପଣ ଚିନ୍ତିତ ରହିବେ। The life is present, present is life. ତେଣୁ ଭବିଷ୍ୟତ ପାଇଁ ଆପଣ ଚିନ୍ତା କରୁଥିବା କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ଆଗକୁ ସଫଳତା ଦବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ସମ୍ପତ୍ତି ବା ଭୂମି ସଂକ୍ରାନ୍ତୀୟ ବିବାଦ ବା ଅର୍ଥ ସମ୍ବନ୍ଧୀୟ ବିବାଦ ଯଦି ରହିଥାଏ, ତେବେ ସେଥିରୁ ମୁକ୍ତି ପାଇବାର ଚାନ୍ସେସ୍ କିଛି ରହୁଛି। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ବା ଲୋନ୍ ଆପ୍ଲାଏ କରିଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ବିଜୟ ଲାଭ କରିବା ଏବଂ ସଫଳତା ପ୍ରାପ୍ତି କରିବାର ଯୋଗ ରହୁଛି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ମାନସିକ ଚିନ୍ତା ମଧ୍ୟରେ ସମୟ ଅତିବାହିତ କରିବେ। ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ, 3, 2, 4, 2, 5, 2 ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନସିକ ଚିନ୍ତା, ଯಂ ଯಂ ଚିନ୍ତୟତେ କାମମ, ଆପଣ ଆଗକୁ ସଫଳତା ପ୍ରାପ୍ତି ପାଇଁ କରୁଥିବା ପ୍ରୟାସରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ପାରିବାରିକ ଜୀବନରେ ଆପଣ ଖୁସି ଓ ଆନନ୍ଦ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ମଧ୍ୟ ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଉଚ୍ଚଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବିଶେଷ କରି ଆପଣଙ୍କର ଯଦି କୌଣସି ମିତ୍ରତା ନଷ୍ଟ ହୋଇଯାଇଥାଏ ବା ଶାରୀରିକ ଅସୁସ୍ଥତା କିଛି ଆପଣ ଭୋଗ କରୁଥାନ୍ତି, ତେବେ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଭାଙ୍ଗି ଯାଇଥିବା ସମ୍ପର୍କ, ନଷ୍ଟ ହୋଇଯାଇଥିବା ସମ୍ପର୍କ ପୁନଃ ସୁଧାର ଦିଗକୁ ଗତି କରିବ। ବୃଷ ରାଶିର ବ୍ୟକ୍ତି ବିଶେଷ କରି ଏ ମାସରେ ଅନେକାଂଶରେ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ମାସଟିକୁ ଆହୁରି ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ଓପେଲ, ହୀରା, ଶ୍ୱେତପୁଷ୍ପରାଗ ରତ୍ନ ଧାରଣ କରନ୍ତୁ ଏବଂ ବିଶେଷ କରି ଆପଣ ଏହି ଯେଉଁ ସମୟ, ମାସକ ସମୟ, ଏ ସମୟ ମଧ୍ୟରେ ଆପଣ ନିଜ ସକ୍ଷମ ଅନୁସାରେ ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ କୌଣସି ଧର୍ମ ଅନୁଷ୍ଠାନରେ, କୌଣସି ଧର୍ମ ସ୍ଥାନରେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।